ଗ୍ରାମାଞ୍ଚଳ ଜନସାଧାରଣମାନଙ୍କ ଗମନାଗମନରେ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମ୍ୟ ସଡ଼କ ଯୋଜନାରେ ପକ୍କା ସଡ଼କ ନିର୍ମାଣ କରିଛନ୍ତି। କିନ୍ତୁ କିଛି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ମିଳିମିଶି ରାସ୍ତାଗୁଡ଼ିକ ଅତି ନିମ୍ନମାନର ନିର୍ମାଣ କରିବା ଯୋଗୁଁ ପ୍ରକଳ୍ପ ବ୍ୟର୍ଥ ହେଉଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଟିକାତଳ ଠାରୁ କୋଦବରେଣୀ ରାସ୍ତା ପର୍ଯ୍ୟନ୍ତ। ଖୋର୍ଦ୍ଧା ବଲାଙ୍ଗୀର 56 ନମ୍ବର ଜାତୀୟ ରାଜପଥ ଟିକାତଳ ଠାରୁ 48 ରାଜ୍ୟ ରାଜପଥ କୋଦବରେଣୀ ପର୍ଯ୍ୟନ୍ତ ଦୀର୍ଘ 10 କିଲୋମିଟର ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4.5 କୋଟି ଟଙ୍କା ବ୍ୟୟରେ ଠିକାଦାର ରାସ୍ତାକୁ ଏକ ବର୍ଷ ତଳେ ଶେଷ କରିଥିଲେ। କିନ୍ତୁ ଏହି ରାସ୍ତା ଏବେ ସ୍ଥାନୀୟ ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। ଭାରିଯାନ ହେଉ କିମ୍ବା କାର୍ କି ଅଟୋ ଯିବା ଏହି ରାସ୍ତାରେ ସମ୍ପୂର୍ଣ୍ଣ ପଟ ହୋଇଯାଇଛି। ସାଧାରଣ ମୋଟର ସାଇକେଲ, ସାଇକେଲରେ ଯିବାକୁ ଲୋକେ ଭୟ କରୁଛନ୍ତି। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଏଥିରେ ଯାତାୟାତ କରିବା ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନିର୍ମାଣ ପରେ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଦାୟିତ୍ୱ ଠିକାଦାରଙ୍କର ଥିବାବେଳେ ହେଲେ ଏହି କାର୍ଯ୍ୟକୁ ମଧ୍ୟ ଠିକ୍ ଭାବେ କରୁନଥିବା ଅଭିଯୋଗ ହୋଇଛି। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଜି ହୀନସ୍ତା ହେଉଛନ୍ତି ସାଧାରଣ ଜନତା। ଯଦି ସେହି ରାସ୍ତାଟିକୁ ପୁନଃ ମରାମତି କରାଯାଇ ଜନସାଧାରଣ ଓ ଯାତାୟାତ କରୁଥିବା ପଥିକମାନେ ସୁସୁରକ୍ଷିତ ଭାବେ ଗମନାଗମନ ବ୍ୟବସ୍ଥା ସୁବିଧା ହୁଅନ୍ତା ବୋଲି ଜନସାଧାରଣ ଦାବି ରଖିଛନ୍ତି। ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।